ନକ୍ସଲଙ୍କ ନିସ୍ତାର ନାହିଁ। ଅସ୍ତ୍ର ଛାଡ଼ ନଚେତ୍ ମୃତ୍ୟୁ। ପାତାଳରୁ ଖୋଜି ଖୋଜି ମାରୁଛନ୍ତି ସୁରକ୍ଷା ବାହିନୀ। ବହୁ ବର୍ଷ ଧରି ସୁରକ୍ଷା ବାହିନୀ ହାତରୁ ଖସୁଥିଲା ହିଡମା। ଏବେ ଆନ୍ଧ୍ରରେ ଗ୍ରେ ହାଉଣ୍ଡ ଗୁଳିରେ ଦୁର୍ଦ୍ଦାନ୍ତ ମାଓ ନେତା ହିଡମା ନିହତ। କେନ୍ଦ୍ର ଓ ବିଭିନ୍ନ ରାଜ୍ୟ ସରକାର ତା ମୁଣ୍ଡ ପାଇଁ କୋଟିଏ ଟଙ୍କାର ପୁରସ୍କାର ଘୋଷଣା କରିଥିଲେ। ହିଡମାର ମୃତ୍ୟୁ ଲାଲବାହିନୀ ମୂଳପୋଛର ବଡ଼ ସଂକେତ। ମାଓ ବିରୋଧୀ ଅଭିଯାନରେ ସୁରକ୍ଷା ବାହିନୀଙ୍କ ନିର୍ଣ୍ଣାୟକ ବିଜୟ। ଆନ୍ଧ୍ରପ୍ରଦେଶର ଆଲୁରି ସୀତାରାମରାଜୁ ଜିଲ୍ଲାର ମାରେଦୁମିଲି ଜଙ୍ଗଲରେ ଆଜି ସକାଳେ ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏନକାଉଣ୍ଟରରେ 6 ମାଓବାଦୀଙ୍କ ମୃତ୍ୟୁ ହୋଇଛି। ଆନ୍ଧ୍ର ଗ୍ରେହାଉଣ୍ଡ ଗୁଳିରେ ନିହତଙ୍କ ମଧ୍ୟରେ ମାଓବାଦୀ ସେଣ୍ଟ୍ରାଲ କମିଟି ମେମ୍ବର ହିଡମା, ହିଡମାର ସ୍ତ୍ରୀ ରାଜେ, ଚେଲୁରି ନାରାୟଣ, ଟେକ ଶଙ୍କର ଅଛନ୍ତି। ଘଟଣାସ୍ଥଳରୁ ଦୁଇଟି AK-47, ଗୋଟିଏ ପିସ୍ତଲ, ଗୋଟିଏ ରିଭଲଭର ସହ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଜବତ କରିଛି ସୁରକ୍ଷା ବାହିନୀ।
In last 1 or 2 days, we had a very specific intelligence that few of the top Maoist leaders are entering into Andhra Pradesh and they are planning to revive the movement. In that continuation, today morning, one exchange of fire has taken place between Maoist and security forces, in which 6 Maoist dead bodies have been recovered. Madvi Hidma, he is the Central Committee member and 1st Battalion Commandant and one of the most wanted and dreaded Maoist. His body has been recovered. His wife, Raje, her body has been recovered.
CPI ମାଓବାଦୀର କେନ୍ଦ୍ରୀୟ କମିଟି ସଦସ୍ୟ ତଥା People's Liberation Guerrilla Army PLGA battalion number 1 ନେତା ମାଡଭି ହିଡମା। 1981 ମସିହାରେ ଅବିଭକ୍ତ ମଧ୍ୟପ୍ରଦେଶର ଦକ୍ଷିଣ ସୁକମାର ପୂର୍ବତୀ ଗାଁରେ ହିଡମାର ଜନ୍ମ। ମାଟ୍ରିକ ପାସ୍ ପରେ ହିଡମା ମାଓ ଆନ୍ଦୋଳନରେ ସାମିଲ ହୋଇଥିଲା। 17 ବର୍ଷ ବୟସ ବେଳକୁ ମାଓ ସଂଗଠନରେ ସାମିଲ ହେଲା ହିଡମା। ହିଡମାର ଅନ୍ୟ ପରିଚୟ ଦିଲା ସନ୍ତୋଷ, ଦେବା ଓ ହିଡମାଲୁ। ସେ ମାଓ କେନ୍ଦ୍ରୀୟ କମିଟିର ସଦସ୍ୟ ଥିଲା। ଦଣ୍ଡକାରଣ୍ୟ ସ୍ୱତନ୍ତ୍ର କେନାଲ କମିଟିର ନେତା ଥିଲା। ପିପୁଲ୍ସ ଲିବରେସନ ଗରିଲା ଆର୍ମି PLGAର ବାଟାଲିୟନ ନମ୍ବର 1ର ମୁଖ୍ୟ ଥିଲା, ଯାହାକୁ ସବୁଠାରୁ ମାରାତ୍ମକ ମାଓବାଦୀ ଆକ୍ରମଣ ୟୁନିଟ୍ ଭାବରେ ବିବେଚନା କରାଯାଏ। ଅବୁଝମାର, ସୁକମା, ବିଜାପୁର ଫରେଷ୍ଟ ବେଲ୍ଟ ଉପରେ ତାର ନିୟନ୍ତ୍ରଣ ଥିଲା। ଦକ୍ଷିଣ ବସ୍ତରରେ ସକ୍ରିୟ ଥିଲା। ମାଓ ବିରୋଧୀ ଅଭିଯାନରେ ଅନେକ ଟପ୍ ମାଓ ନେତା ଆତ୍ମସମର୍ପଣ କଲେ। ଆତ୍ମସମର୍ପଣ ବିରୋଧରେ ଥିଲା ହିଡମା। ଏବେ ତାର ମୃତ୍ୟୁ ପୁରା ମାଓ ସଂଗଠନକୁ ଦୁର୍ବଳ କରିଦେଇଛି। ଗତ ଏପ୍ରିଲ ମାସରେ କାରିଗୁଟା ଘାଟିରେ ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ 31 ମାଓବାଦୀଙ୍କ ମୃତ୍ୟୁ ହେଲା, କିନ୍ତୁ ସେତେବେଳେ ଅଳ୍ପକେ ବର୍ତ୍ତିଗଲା ହିଡମା। ଶେଷରେ ଆଜି ତାକୁ ମାରିଲେ ସୁରକ୍ଷା ବାହିନୀ।
माडवी हिडमा का इस मुठभेड़ में मारा जाना सुरक्षा बलों के लिए काफ़ी एक निर्णायक बढ़त है। न सिर्फ दंडकारण्य स्पेशल जोन कमेटी इलाका, न सिर्फ बस्तर क्षेत्र का, संपूर्ण भारतवर्ष में नक्सल विरोधी अभियान के लिए ये काफ़ी एक निर्णायक बढ़त के रूप में देखा जा रहा है।
आंध्र प्रदेश में एक सर्च ऑपरेशन के दौरान एक एनकाउंटर हुआ, जिसमें कुछ नक्सली लीडर्स के न्यूट्रलाइज होने की सूचना है। उसमें कुछ नाम भी हैं, एक सीसी मेंबर जिसमें हिड़मा का भी नाम आता है।
ଛତିଶଗଡ଼, ଝାଡ଼ଖଣ୍ଡ, ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାରେ ମାଓ ନେତାମାନଙ୍କୁ ନିପାତ କରାଯାଇଛି। ମାଓବାଦୀ ସଂଗ୍ରାମର ମେରୁଦଣ୍ଡ ବାସବରାଜୁକୁ ମାରି ମାଓବାଦର ମୂଳଦୁଆ ଦୋହଲାଇ ଦେଇଥିଲେ ସୁରକ୍ଷା ବାହିନୀ। ମେ 20 ତାରିଖରେ ଛତିଶଗଡ଼ରେ ନମ୍ବଲା କେଶବ ରାଓ ଓରଫ ବାସବରାଜୁ ଓରଫ ଗଗର୍ଣ୍ଣା ଓରଫ ପ୍ରକାଶର ମୃତ୍ୟୁ ହୋଇଥିଲା। ସେ ଥିଲା ସିପିଆଇ ମାଓଇଷ୍ଟର ଜେନେରାଲ ସେକ୍ରେଟାରୀ। ସଂଗଠନରେ ଥିଲା ମୁଖ୍ୟ ରଣନୀତିକାର ଓ କମାଣ୍ଡର। ବସବରାଜୁ ପରେ ଏବେ ହିଡମାକୁ ସବୁଦିନ ପାଇଁ ହଟାଇ ଦିଆଗଲା। କହିବାକୁ ଗଲେ ମାଓ ଦୁର୍ଗ ସମ୍ପୂର୍ଣ୍ଣ ଭୁଶୁଡ଼ି ଯାଇଛି। Bureau report, Kalinga TV.